ଭାଇ, ଟିକେ ଆପଣ ଟିକେ ଛାଡ଼ନ୍ତୁ ତାଙ୍କୁ।
ଛାଡ଼ିଦେବି।
କରିଛନ୍ତି ଆପଣ।
ତ ବାହାରିଲି।
ହଁ, ଆପଣଙ୍କର
ତ ମୋ ଜିନିଷ ବ୍ୟାଗ୍ରେ ଥିଲା, ମୁଁ ରାତିରେ ମୁଁ ସେଇଠୁ।
ଭିଜୁଆଲ ନିଅନ୍ତୁ। ବ୍ୟାଗ ଭିତରେ ଏଇଟା I କାର୍ଡଟା ତାଙ୍କର।
ଇମ୍ପେରିଆଲ ବ୍ଲୁ। ହଁ, ବଢିଆ ଡ୍ୟୁଟି ଭାଇ ହଉଛି ଭିତରେ ନା? ବଢିଆ ଡ୍ୟୁଟି ହଉଛି, ଚମତ୍କାର,
ଚମତ୍କାର।
ବଢିଆ ଡ୍ୟୁଟି।
ଅତି ଚମତ୍କାର।
ମୋ ଡ୍ୟୁଟି ନାହିଁ ଆଜ୍ଞା।
ତମ ଡ୍ୟୁଟି ନାହିଁ, ହସ୍ପିଟାଲ ଏଟା କାଇଁ ଆଣିଥିଲ ମତେ କୁହ।
ମଦ ନେଇକି ଆପଣ
ମୋ ଡ୍ୟୁଟି ନାହିଁ।
ପୁରା ମଦର
I card ମୁଁ ଖୋଜୁଛି ପରା। ଏଇଟା ନା, ଏଇଟା ପଡିଯିବ ବବିତା।
ଆସର ଭିତରେ ଜମିଛି ନା ମଦର ଆସର।
I card,
ଓ ଭାଇ, ତାଙ୍କ ନେବା, ତାଙ୍କ
ପାଟି ସ୍ମେଲ ହଉଛି, ଆପଣ ପିଇ ନଥିବେ ବୋଲି।
ଦେଖିପାରୁନାହାନ୍ତି।
ନା, ସେ କହିଲେ ନା।
ଡ୍ୟୁଟି ଆୱାରରେ ମଦ ପିଇ କ୍ୟାପିଟାଲ ହସ୍ପିଟାଲରେ ଯେଉଁମାନେ ରୋଗୀମାନେ ଆସୁଛନ୍ତି, ଯେଉଁମାନେ ରିପୋର୍ଟ ନେବାକୁ ଆସୁଛନ୍ତି, ତାଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି। ଏହା ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ।
ମୁଁ ଡାଇରେକ୍ଟରଙ୍କୁ ଫୋନ କରୁଛି।
ଡାଇରେକ୍ଟ ଲଗା, ଡାଇରେକ୍ଟ ଲଗା। ଆଜ୍ଞା, ନାଁଟା କ'ଣ ଟିକେ ଆଜ୍ଞା ମୁହଁ ଦେଖାନ୍ତୁ। ଆପଣ ନାଁଟା କ'ଣ? ଆପଣ ମଦ୍ୟପାନ କରିଛନ୍ତି ଅନ୍ ଡ୍ୟୁଟି ଉପରେ, ଆପଣ ଲୋକମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ଆଜ୍ଞା, ଏଇଟା କ'ଣ ନିୟମ? ଆଜ୍ଞା, ଏଇଟା କ'ଣ ନିୟମ? ଆପଣ ମଦ୍ୟପାନ କରିଛନ୍ତି।
ଆଜ୍ଞା ଶୁଣ ଆଜ୍ଞା।
ଆଜ୍ଞା, ନାଁଟା କ'ଣ? ଆପଣ ଡେଜିଗ୍ନେସନ କ'ଣ ଆଜ୍ଞା? ଆପଣ କ'ଣ କାମ କରନ୍ତି?
ଭାଇ ଶୁଣନ୍ତୁ।
ହଁ, କୁହନ୍ତୁ। ଆପଣ ମୁହଁ ଦେଖାନ୍ତୁ। ଆପଣ ମୁହଁ କାହିଁକି ଲୁଚଉଛନ୍ତି? ଆପଣ ମୁହଁ କାହିଁକି ଲୁଚଉଛନ୍ତି? ଗଣମାଧ୍ୟମଙ୍କ ବୁମକୁ ଠେଲୁଛନ୍ତି ଆପଣ। ଆପଣ ମୁହଁ ଲୁଚଉଛନ୍ତି କାହିଁକି? ଆପଣ ମୁହଁ ଲୁଚ ମଦ୍ୟପାନ କରୁଛନ୍ତି, ଲୋକମାନଙ୍କର ଅଭିଯୋଗ ଅଛି, ସିଧାସଳଖ ଲୋକମାନଙ୍କୁ ଗାଳି ଗୁଲଜ କରୁଛନ୍ତି। ଆଜ୍ଞା, ଏଇଟା ମେଡିକାଲ ଅଛି, ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଏଠି ଲୋକମାନଙ୍କ ଦେହ ଦେଖିବାକୁ ଆସିଛନ୍ତି, କିନ୍ତୁ ଆପଣ ଲୋକମାନଙ୍କୁ ଗାଳି ଗୁଲଜ କରୁଛନ୍ତି। ଆଉ ଯଦି ଲୋକମାନେ ଅଭିଯୋଗ କରୁଛନ୍ତି, ତାଙ୍କ ରିପୋର୍ଟ କାର୍ଡ ଫୋପାଡ଼ି ଦେଉଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? ଆଜ୍ଞା, ଆପଣ ଚାକିରି କରିଛନ୍ତି ଗୋଟେ ଡ୍ୟୁଟି ଭିତରେ, ଅନ୍ ଡ୍ୟୁଟି ଭିତରେ ଲୋକମାନଙ୍କୁ ଏଭଳି ଗାଳିଗୁଲଜ କରିବା କେତେ ଦୂର ଠିକ୍? କ'ଣ କହିବେ ଆଜ୍ଞା? ଆପଣ ମୁହଁ ଟିକେ ଦେଖାନ୍ତୁ।
ଆଜ୍ଞା ଶୁଣନ୍ତୁ।
ହଁ, କୁହନ୍ତୁ।
ମୁଁ ଅଫ୍ ଡ୍ୟୁଟିରେ ଅଛି।
ଅଫ୍ ଡ୍ୟୁଟି ଅଛନ୍ତି, ଏ ଭିତରେ କ'ଣ କରୁଛନ୍ତି ଆଜ୍ଞା?
ମୁଁ
ବିଲିଂ କାଉଣ୍ଟରରେ କ'ଣ କରୁଛନ୍ତି ଆଜ୍ଞା?
ଅଫ୍ ଡ୍ୟୁଟିରେ ଅଛି।
ହଁ।
ସ୍ୱାସ୍ଥ୍ୟ ମୋ ନିଜର ଖରାପ।
ଆଜ୍ଞା।
ତ ବିଲ୍ ପାଇଁ ଆସିଥିଲି ଆଜ୍ଞା।
ଆଚ୍ଛା, ବିଲିଂ କାଉଣ୍ଟରରେ କ'ଣ କରୁଛନ୍ତି?
ଯେ ମୋର କିଏ ନାହାନ୍ତି ଆଜ୍ଞା।
ଆପଣ ବିଲିଂ କାଉଣ୍ଟର ଭିତରେ ଅଛନ୍ତି, କ'ଣ କରୁଛନ୍ତି ବିଲିଂ କାଉଣ୍ଟର ଭିତରେ?
ବିଲିଂ କାଉଣ୍ଟରରେ ମୋର ନିଜ ପର୍ସନାଲ ବିଲ୍ ପାଇଁ ଆସିଥିଲି।
ଆଜ୍ଞା, ଆପଣ ସ୍ୱାସ୍ଥ୍ୟ ଯଦି ଖରାପ ଅଛି, ଆପଣ ଡାକ୍ତରଖାନା ଦେଖା, କିନ୍ତୁ ବିଲିଂ କାଉଣ୍ଟର ଭିତରେ ଆପଣଙ୍କର କିଏ ଅଛନ୍ତି? ଆପଣଙ୍କର ବିଲିଂ, ଆପଣ କାହିଁକି ଅଛନ୍ତି ବିଲିଂ କାଉଣ୍ଟରକୁ?
ମୋର କିଏ ନାହାନ୍ତି ଆଜ୍ଞା।
ଆପଣ ବିଲିଂ କାଉଣ୍ଟର କାହିଁକି ଆସିଛନ୍ତି? ଆପଣ ମଦ୍ୟପାନ କରିଛନ୍ତି, ଲୋକ ଅଭିଯୋଗ କରୁଛନ୍ତି, ଏଇଟା କ'ଣ ମିଛ ଆଜ୍ଞା? ଆପଣ କ'ଣ ମିଛ?
ଆଜ୍ଞା।
ଆପଣ ମଦ୍ୟପାନ କରିଛନ୍ତି, ଆପଣ ଜୋର ସ୍ମେଲ ହେଉଛି, ଏଇଟା କ'ଣ ମିଛ? ଆପଣ ରିପୋର୍ଟ କାର୍ଡ ଫୋପାଡ଼ି ଦେଉଛନ୍ତି, ଲୋକମାନଙ୍କୁ ଖରାପ ବ୍ୟବହାର ଦେଖାଉଛନ୍ତି, ଏଇଟା କ'ଣ ମିଛ?
ଆଜ୍ଞା
ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଆଜ୍ଞା, ଲୋକମାନଙ୍କୁ ଗାଳି ଗୁଲଜ କରୁଛନ୍ତି।
ଶୁଣନ୍ତୁ।
ହଁ, ଆପଣ କରନ୍ତୁ, ଆପଣ କରନ୍ତୁ, ଆପଣଙ୍କୁ ନବୁ ବାଇଟ୍ ନବୁ, ଆପଣ କରନ୍ତୁ ଆଜ୍ଞା। ଆପଣ ଏଇଟା କ'ଣ ମିଛ?
ମୁଁ ଏଇ ପର୍ଯ୍ୟନ୍ତ ମୁଁ କାହାକୁ ଗାଳି ଗୁଲଜ କରିନି।
ହଁ,
ମୁଁ ମୋ ଷ୍ଟାଫ୍ ପ୍ରତି।
କହିଲ ଡିରେକ୍ଟର ଫୋନ କଲ? ଡିରେକ୍ଟର ଆସନ୍ତୁ।
ଆଜ୍ଞା, ଆପଣ ମୁହଁ କାହିଁକି ଲୁଚଉଛନ୍ତି ଆଜ୍ଞା? ଆପଣ ଚୋରି କରିଛନ୍ତି କି? ଏ ମଦ ପିଇ ଦେଇକି ଟିକେ ଆସୁଛନ୍ତି, କହୁନାହାନ୍ତି କ'ଣ?
ନା, ମଦ ଭାଇ ଶୁଣ।
ଆଉ ଲୋକଙ୍କୁ ଖରାପ ବ୍ୟବହାର କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ଠେଲି ପେଲି
ନାଇଁ, ଆପଣ ମଦ୍ୟପାନ କରିଛନ୍ତି, ଆପଣ ଲୋକମାନଙ୍କୁ ଗାଳି ଗୁଲଜ କରୁଛନ୍ତି,
ମୋର ସ୍ୱାସ୍ଥ୍ୟ ଖରାପ ଅଛି।
ପଳାଉଛନ୍ତି।
ସ୍ୱାସ୍ଥ୍ୟ ଖରାପ, ବିଲିଂ କାଉଣ୍ଟରେ କ'ଣ କରୁଛନ୍ତି? ବିଲିଂ କାଉଣ୍ଟରେ କ'ଣ କାମ ଆମର? ଆପଣଙ୍କର ବିଲିଂ କାଉଣ୍ଟରେ କ'ଣ କାମ
ମୋର ସ୍ୱାସ୍ଥ୍ୟ ଖରାପ ଅଛି।
ହଁ, ସେଥିଲାଗି ମଦ ପିଇବେ?
ମଦ ପିଇନି ଆଜ୍ଞା।
ଆଜ୍ଞା?
ଆପଣଙ୍କ ନାଁ କ'ଣ?
ଆଜ୍ଞା ଶୁଣ, ଆଜ୍ଞା ଶୁଣ।
ଆପଣଙ୍କ ନାଁଟା, ଆପଣଙ୍କ ନାଁ କହୁନାହାନ୍ତି? ଆପଣଙ୍କ ନାଁ କ'ଣ ଆଜ୍ଞା?
ନା କୁହନ୍ତୁ ଆଜ୍ଞା, ମୁହଁ କାହିଁ ଲୁଚଉଛନ୍ତି? ଆପଣ ଯଦି କିଛି କରିନାହାନ୍ତି,
କେତେ ବର୍ଷ ହେଲା ଚାକିରି କଲେଣି କ୍ୟାପିଟାଲରେ? କ୍ୟାପିଟାଲ ହସ୍ପିଟାଲରେ କେତେ ବର୍ଷ ହେଲା ଚାକିରି କଲେଣି?
ଲାଇଟ୍ ଦୟାକରି ବନ୍ଦ କରିବେ।
ଜରୁରୀକାଳୀନ ପରିସ୍ଥିତି ବେଳେ ଆପଣ ଏମିତି କାହିଁକି ଆଇନ ଉଲ୍ଲଂଘନ କାହିଁକି କରୁଛନ୍ତି? ମଦ କାହିଁକି ପିଇକି ଆସୁଛନ୍ତି? ଜାଣିଛନ୍ତି ଆପଣଙ୍କ ରୁଲରେ ଅଛି ଆପଣ ମଦ ପିଇକି ଆସିପାରିବେ ବୋଲି?
ମୁଁ ଡ୍ୟୁଟି ନାହିଁ ଆଜ୍ଞା।
ଡ୍ୟୁଟି ନାହିଁ ଯଦି ଭିତରେ କ'ଣ କରୁଛନ୍ତି?
ଆଉ ଭିତରେ କ'ଣ କରୁଛନ୍ତି
ଯଦି ଡ୍ୟୁଟିରେ ଆପଣ ନାହାନ୍ତି ତାହେଲେ ଭିତରେ କ'ଣ କରୁଛନ୍ତି ଆପଣ? ଅନ୍ୟ ସହଯୋଗୀମାନଙ୍କୁ କାହିଁକି ଆପଣ ହଇରାଣ କରୁଛନ୍ତି? ଯେଉଁମାନେ ପେସେଣ୍ଟ ମାନେ ଲାଇନରେ ଅଛନ୍ତି ତାଙ୍କୁ କାହିଁକି ଫିଗଣା ଫୋକା କାହିଁକି କରୁଛନ୍ତି?
ମୁହଁଟାକୁ କାଇଁ ଘୋଡ଼େଇଛନ୍ତି ସେ?
ମୁଁ
ଆଜ୍ଞା? ମୁହଁଟା ଟିକେ ଦେଖାନ୍ତୁ, ଆପଣଙ୍କ ମୁହଁଟା ଟିକେ ଦେଖିବା।
ଯଦି ଆପଣ
ଆପଣ ଯଦି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ଆପଣ ଡାକ୍ତରଖାନା ଆସିପାରନ୍ତି।
ଟିକେ ତାଙ୍କ ମୁହଁଟା ଦେଖିବା ଆଜ୍ଞା।
ବିଲିଂ କାଉଣ୍ଟରେ ଆପଣଙ୍କର କାମ କ'ଣ?
ଟିକେ ମୁହଁଟା ଦେଖାନ୍ତୁ। ଆରେ ଦେଖାନ୍ତୁ, କ'ଣ ଅଛି? ଆପଣ ଭୁଲ କରୁଛନ୍ତି, ମୁହଁ ଦେଖେଇବା ଅସୁବିଧା କ'ଣ?
ଠିକ୍, ମୁଁ ଦିଲ୍ଲୀପ ସାର୍ଙ୍କୁ ଫୋନ୍,
ଟିକେ
ନାଇଁ, ସେମିତି ହୁଅନ୍ତୁ।
ସବୁର ଭିଜୁଆଲ ବବିତା, ସବୁର ଭିଜୁଆଲ ମୋବାଇଲରେ ନେଇଯା।
ଆପଣ ତ ଚାଲିବା ଅବସ୍ଥା ନାହାନ୍ତି, ଆପଣ ଚାଲି ପାରୁନାହାନ୍ତି।
ଏଇଟା ଶୁଣନ୍ତୁ, ଆପଣ ବୁଲିଲେ କିଛି ନାହିଁ। ଆପଣ ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ହଁ,
ଦିଲ୍ଲୀପ ସାର୍,
ଆରେ
ପୁରା ନିଶା ପୁରା ଟୋଟାଲି ନାହିଁ।
ଦିଲ୍ଲୀପ ସାର୍,
ବାଲାନ୍ସ ପୁରା ଫେଲ ହେଇଯାଇଛି ଆଜ୍ଞା।
ହଁ ଦେ।
ଆପଣ ଏମିତି ଲୋକଙ୍କୁ କୋଉଠି ରଖୁଛନ୍ତି?
ଟିକେ ବାଇଟ୍ ନେଇଯା, ବାଇଟ୍ ନେଇଯା। ହଁ, ଟିକେ ସାର୍ କହିଲେ ଟିକେ ପରିଚୟ କ'ଣ ହେଇଛି
ସାର୍, କ'ଣ ହେଇଛି? ଆପଣ ଆସିଥିଲେ କ୍ୟାପିଟାଲ ହସ୍ପିଟାଲରୁ, କ'ଣ ଅସୁବିଧା ହେଲା?
ନାଇଁ, ସେ ତ ଲୋକଙ୍କୁ, ସେ ଲେଡିଜକୁ ମିସବିହେଭ୍ କଲେ, ମୁଁ ଦେଖିଲି ଆଖି ଆଗରେ।
ଆଜ୍ଞା? କ'ଣ କହିଲେ
ଆଉ କ'ଣ ସେଇଠି ପାରା ମ୍ୟାଡ଼ାମ
ନା, ଆପଣ କୁହନ୍ତୁ, ଆପଣ କୁହନ୍ତୁ କିଛି।
ଆପଣ? ଆପଣ ଟିକେ କୁହନ୍ତୁ, ଆପଣ ଟିକେ କୁହନ୍ତୁ। ମ୍ୟାଡ଼ାମକୁ ନବୁ ଆମେ।
ସେ
ବାହାର ଚଲାନ୍ତୁ, ବାହାର ଚଲାନ୍ତୁ, ଲୋକ ହଇରାଣ, ବାହାର ଚଲାନ୍ତୁ।
କୁହନ୍ତୁ।
ଲୋକ ହଇରାଣ ହେଉଛନ୍ତି।
ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ସାର୍, କ'ଣ ଆପଣଙ୍କ ନାଁଟା କ'ଣ କହିଲେ?
ଭାଇ, କ'ଣ
ମୋ ନାଁ ରେମନ ନାୟକ। ମୁଁ ମେଲ୍ ମୁଁ ସେ ଆସିଛନ୍ତି, ସିଏ ଷ୍ଟାଫ୍, ତାଙ୍କ ନାଁ ସାର୍ ଜାଣିନି, କିନ୍ତୁ ସେ ଆସିଛନ୍ତି, ତାଙ୍କର ରିପୋର୍ଟ ଦରକାର ଥିଲା।
ଆଚ୍ଛା, ଏ ଲୋକ ଭାଇକି ଦେଖିଛନ୍ତି, ଜାଣିଛନ୍ତି ଆପଣ? ସେ କ'ଣ, ତାଙ୍କ ନାଁଟା ଆଜ୍ଞା? ଆଜ୍ଞା, କ'ଣ ଦେଖିବେ ଆଜ୍ଞା, ନେବେ ରିପୋର୍ଟଟା
ରିପୋର୍ଟ ଆସିକି ନେଲେ, ବସିଥିଲେ ସିଏ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଯେହେତୁ ଷ୍ଟାଫ୍ ଯିଏ ଯେଉଁଠି ଡ୍ୟୁଟି ଥାନ୍ତି କ'ଣ କରନ୍ତି?
ଆଜ୍ଞା? ଏ ଷ୍ଟାଫ୍ ଅଛନ୍ତି ଆପଣଙ୍କର?
ହଁ।
ଶୁଣନ୍ତୁ, ତାଙ୍କ ନାଁ ମୁଁ ଜାଣିନି, କିନ୍ତୁ ଆଟେଣ୍ଡାଣ୍ଟ ଅଛନ୍ତି। ବାକି ସେଠି ସେ ରିପୋର୍ଟ ନେବାକୁ ଆସିଥିଲେ, ରିପୋର୍ଟ ନେଇକରି ବସିଥିଲେ। ତାପରେ ଲେଡ଼ିଜ୍ଙ୍କର ତାଙ୍କର କ'ଣ ହେଲା ମୁଁ ଜାଣିନି। ମୁଁ ମେଲ୍ କାଉଣ୍ଟର ସମ୍ଭାଳୁଛି।
ଗୋଟିଏ କଥା କହିଲେ ଆଜ୍ଞା, ଟିକେ ସେ ଡ୍ରିଙ୍କ୍ସ କରିଛନ୍ତି କି ନାହିଁ?
ଟିକେ ଟିକେ ମୋତେ ସେଇଟା ମୁଁ କହିପାରିବିନି, କାରଣ ମୋତେ ମୋ କର୍ତ୍ତବ୍ୟ ବଡ଼, ମୁଁ ମୋ କାମ କରୁଛି। ପଚାରନ୍ତୁ ଏମାନଙ୍କୁ, କାହାକୁ ମୁଁ ହଇରାଣ।
ଆଜ୍ଞା, ନିୟମ କଣ ସମସ୍ତେ ପାଇଁ ସମାନ?
ସମାନ ସମାନ।
ଷ୍ଟାଫ ବୋଲି ଆପଣ ଭିତରକୁ ଏଣ୍ଟ୍ରି କରିବେ?
ଶୁଣନ୍ତୁ ଶୁଣନ୍ତୁ,
ଆଜ୍ଞା, ଷ୍ଟାଫ ବୋଲି ଭିତରକୁ ଏଣ୍ଟ୍ରି କରିବେ? ଆପଣ ଷ୍ଟାଫ ବୋଲି ଭିତରକୁ ଏଣ୍ଟ୍ରି କରିବେ?
ନାଇଁ ନାଇଁ, ଶୁଣନ୍ତୁ, ମୋତେ
ମତେ ଗୋଟେ କଥା କୁହନ୍ତୁ, ଆପଣ ଷ୍ଟାଫ ବୋଲି ଭିତରକୁ ଏଣ୍ଟ୍ରି କରିବେ?
ଶୁଣନ୍ତୁ, କିଛି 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 ମେଡ଼ିକାଲ ସମସ୍ତଙ୍କର।
ଏଠି ହଜାର ହଜାର ଲୋକ ଅଛନ୍ତି ଆଜ୍ଞା, ମେଡିକାଲ କାହା ପାଇଁ ଆଜ୍ଞା? ଆପଣ ଷ୍ଟାଫ ବୋଲି ଭିତରକୁ ଏଣ୍ଟ୍ରି କରିବେ? ଆପଣ ଆଇନ ଉଲ୍ଲଂଘନ କରିଛନ୍ତି କି ନାହିଁ ଆଜ୍ଞା?
ଠିକ ଅଛି।
ଆପଣ ନିୟମକୁ ମାନୁଛନ୍ତି କି ନାହିଁ ଆଜ୍ଞା?
ଶୁଣନ୍ତୁ, ଯଦି ଗୋଟେ ମେଜର କେସ୍ କିଛି ପଡ଼ିଛି ହସ୍ପିଟାଲରେ, ଛୋଟ ଛୁଆ ହେଉ, କ୍ୟାନ୍ସର ପେସେଣ୍ଟ ହେଉ, ଅଙ୍କୋଲୋଜି ଯାହା ବି ହେଉ, ତାଙ୍କର ବିଲିଂ ନେବା ପାଇଁ ଷ୍ଟାଫ୍ ମାନେ ଆସନ୍ତି, ହେଲା କି?
ଆଜ୍ଞା ଆଜ୍ଞା
ତ ସେମାନଙ୍କୁ ଭିତରକୁ ଆସିକି ଦିଆଯାଏ।
ଆଜ୍ଞା ଆଜ୍ଞା, ସାଧାରଣ ଲୋକ ପାଇଁ ସେ ନିୟମ ନାହିଁ କି?
ସେଗୁଡ଼ା ହେଉଛି ପରମିଟେବୁଲ୍ ଅଛି, ସମସ୍ତଙ୍କ ପାଇଁ ଅଛି।
ଆଉ ସାଧାରଣ ଲୋକ ସେଠି କାହିଁ ଛିଡ଼ା ହେବେ? ସେଥିପାଇଁ ଗୋଟେ ଲେଖିଦିଅନ୍ତୁ କିଛି।
ଶୁଣନ୍ତୁ ସାର୍, ମୋତେ ହଇରାଣ କଲେ ମୁଁ କ'ଣ କରିବି?
ନାଇଁ, ଆପଣ ହଇରାଣ ନୁହଁ, ଆପଣ ଜଣେ
ମୋତେ ମୋ କର୍ମ କରିବାକୁ ଦିଅନ୍ତୁ ନା।
ଆପଣଙ୍କ ସହଯୋଗୀ ମଦ ପିଇକି ଭିତରକୁ ଆସିଛନ୍ତି, ଆପଣ ତାଙ୍କୁ ପ୍ରଶ୍ରୟ ଦେଇଛନ୍ତି, ତାଙ୍କୁ ଆପଣ ପ୍ରଶ୍ରୟ
ଲୋକ ଅଭିଯୋଗ କରୁଛନ୍ତି ଏବଂ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
ସେଇଟା ଶୁଣନ୍ତୁ, ବର୍ତ୍ତମାନ
ଦେଉଛନ୍ତି, ଆପଣ କହୁଛନ୍ତି ହଁ ଆସିବେ ବୋଲି।
ବର୍ତ୍ତମାନ ମୁଁ ଗୋଟିଏ କଥା ପଚାରିବି ଆଜ୍ଞା, ଏ ଭାଇ ଜଣକ ମଦ ପିଇଛନ୍ତି ନାହିଁ?
ସାଧାରଣ ଲୋକ ଆସିପାରିବେନି? ସାଧାରଣ ଲୋକ ଲାଇନରେ ଛିଡ଼ା ହେବେ। ଇଏ କିଭଳି କଥା ଭାଇ?
ମୁଁ ପ୍ରଥମ ଗୋଟେ ଜିନିଷ, ଭାଇ ଜଣକ ମଦ ପିଇଛନ୍ତି କି ନାହିଁ?
ପିଇଛନ୍ତି।
ପିଇଛନ୍ତି। ଆପଣ କୋଉ ହିସାବରେ ନିୟମ ଉଲ୍ଲଂଘନ କଲେ? ଆପଣ ଅଥରିଟି ଜଣେଇଛନ୍ତି କି?
ମୁଁ ମୋ ନାଇଁ, ମୁଁ
ବର୍ତ୍ତମାନ ଆପଣ କହୁଛନ୍ତି ମଦ ପିଇଛନ୍ତି, ଆପଣ ଅଥରିଟି ଜଣେଇଛନ୍ତି, ତା ସତ୍ତ୍ୱେ ବି ଆପଣ ଭିତରକୁ ପରମିଶନ ଦେଇଛନ୍ତି, ଏଇଟା କଣ ନିୟମ?
ଏବେ ଶୁଣନ୍ତୁ, ମୁଁ ମୋର ପଚାରନ୍ତୁ ଏମାନଙ୍କୁ, ମୁଁ କାହାକୁ ନ ହଇରାଣ କରି ମୋ କର୍ମ ମୋତେ ବଡ଼। ମୁଁ ଏମାନଙ୍କ ମୋ କର୍ମ ମୁଁ କରୁଛି।
ଠିକ ଅଛି,
ଏମାନେ ଯଦି ମୋ ଉପରେ ଡିସାଟିସ୍ଫାଏ, ମୋ ଉପରେ ଆକ୍ସନ୍ ନିଅନ୍ତୁ ପ୍ଲିଜ୍, ମୋତେ ହଇରାଣ କରନ୍ତୁନି।
ହଁ, କରନ୍ତୁ, ଆପଣ କରନ୍ତୁ। ଆରେ ଭାଇ, ଆରେ
ଭାଇ ଭାଇ ଭାଇ, ଟିକେ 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 ଆପଣ ଟିକେ ଛାଡ଼ନ୍ତୁ ତାଙ୍କୁ।
ଛାଡ଼ନ୍ତୁ, ବାହାରକୁ ଆସନ୍ତୁ।
ଛାଡ଼ିଦେବି,
ବାହାରକୁ ଯାଆନ୍ତୁ, ବାହାରକୁ କାମ ନାହିଁ,
ଚାଲନ୍ତୁ।
ଆସନ୍ତୁ।
ଯାଆନ୍ତୁ, ବାହାରକୁ ଯାଆନ୍ତୁ।
ଏ କ'ଣ ହେଇଛି? ଆସ।
ଏ ମାଙ୍କ କଥା।
ଆଜ୍ଞା।
ହଁ, ଆସିଲେ, ଟିକେ ମୁହଁଟା ଦେଖିଦେବା, ମୁହଁଟା।
ଆଜ୍ଞା, ଆପଣ କାହିଁକି ତାଙ୍କୁ ଧରିକି ଟେକି ଟେକି ଆଜ୍ଞା ଆଣୁଛନ୍ତି?
ନାଇଁ ନାଇଁ, ତା ମୁହଁଟା ସେ ଲୁଚଉଛନ୍ତି ପିଇକି।
ସେ ମୁହଁ ଦେଖା।
ଆରେ ଭାଇ, ଆରେ ଭାଇ, ଏତେ ବଡ଼ ଭୁଲ କରୁଛନ୍ତି, ସାହସ ରଖନ୍ତୁ ମୁହଁ ଦେଖେଇବାକୁ।
ରୁହ ରୁହ ରୁହ, ତମେ ଏତେ ଏତେ ବାଟ ପାଲା କାହିଁକି ଗଲ?
ତମ ଯୋଗୁଁ ଗୋଟେ ହସ୍ପିଟାଲ ଆଜି କ'ଣ ହେଲା ଦେଖ।
ମୁହଁ ଦେଖା। ରୁହ, କାହିଁ ସେ ଏତେ ବାଟ ପାଲା କାହିଁକି କଲା ସେ?
ଆସନ୍ତୁ, ନିଅ।
I card, ମୁହଁଟା ଦେଖିଦେ, ମୁଁ ପଚାରିଦେବ ସାର୍, ପଚାରିଦେବ, ମୁହଁଟା ଦେଖି, ଷ୍ଟାଫ୍ ବୋଲି ମୁହଁଟା ଦେଖିଦେବା, ଡିରେକ୍ଟର ପଚାରିଦେବା।
ହଁ ହଁ ହଁ, ନାଁଟା କୁହନ୍ତୁ।
କ'ଣ ଆପଣଙ୍କ ନାଁଟା? ଆପଣ ଫୁଲି ଡ୍ରିଙ୍କ୍ସ କରୁଛି, ପୁରା ସାଂଘାତିକ ବାସ୍ନା ହଉଛି, ଆଉ କମ୍ପ୍ଲେନ୍ କରୁଛନ୍ତି, ଅଭିଯୋଗ କରୁଛନ୍ତି ଯୋଉମାନେ ଆସିଛନ୍ତି।
ତ ମୋ ଡ୍ୟୁଟି
ଆଚ୍ଛା, ତାଙ୍କ ନାଁଟା କ'ଣ କହିଲେ?
ଆପଣ
ନାହିଁ ଆଜ୍ଞା।
ନାଁଟା କ'ଣ?
ଡ୍ୟୁଟିରେ ନାହାନ୍ତି, ଭିତରେ କ'ଣ କରୁଥିଲେ?
ଭିତରକୁ କେମିତି ଗଲେ?
ଆପଣ ଭିତରେ କ'ଣ କରୁଥିଲେ? ବିଲିଂ କାଉଣ୍ଟର ଡ୍ୟୁଟି ନାହିଁ, ଆପଣ ଭିତରେ କରୁଥିଲେ ଏବଂ ଆପଣଙ୍କ ସହଯୋଗ କରୁଛନ୍ତି, ଆପଣ ଡ୍ରିଙ୍କ୍ସ କରୁଛନ୍ତି।
କ'ଣ ଆପଣ ତାଙ୍କ
ଆପଣଙ୍କ ଭିତରେ ଯୋଉ
ଟିକେ ଦେଖେଇଲେ, ଟିକେ
ନାଁଟା କ'ଣ?
ଷ୍ଟାଫ୍ ଅଛନ୍ତି ଆଜ୍ଞା, ଆପଣଙ୍କ ଯୋଉ ଷ୍ଟାଫ୍ ଅଛନ୍ତି ଭିତରେ, ସେ କହୁଛନ୍ତି ଆପଣ ମଦ୍ୟପାନ କରିଛନ୍ତି।
ଦେଖେଇଲେ।
ମୁଁ
ଭାଇ, ଏମିତି ଆଗରୁ ଏମିତି କେତେଥର କରିଛନ୍ତି ଆଜ୍ଞା?
I card ଅଛି? I card ଅଛି?
ଆପଣ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଏମିତି କାହିଁକି ହଇରାଣ କରୁଛନ୍ତି ସାଧାରଣ ଲୋକମାନଙ୍କୁ? ଏଇଟା ଆପଣଙ୍କର ଅଭ୍ୟାସ, ନୀତିଦିନିଆ ଅଭ୍ୟାସ ଏଇଟା ଆପଣଙ୍କର?
କିଛି କହିବିନି।
ବ୍ୟାଗଟା ତାଙ୍କର
ନାଇଁ।
ମଦ ପିଇକି ଆସନ୍ତି,
I କାର୍ଡଟା ଦେଖିଲେ,
ହଉ, ଟିକେ ଛାଡ଼ନ୍ତୁ ଆଉ।
ଆପଣଙ୍କର ଏଇଟା ଏକ ନୀତିଦିନିଆ ଅଭ୍ୟାସ, ଆପଣ ସବୁଦିନ ମଦ
ଟିକେ ଟିକେ ଟିକେ
ଆଜ୍ଞା,
ପିଇକି ଆସନ୍ତି, ସାଧାରଣ ଲୋକଙ୍କୁ ହଇରାଣ କରନ୍ତି।
I କାର୍ଡ଼ଟା ଦେଖ।
I card ବ୍ୟାଗ୍ରେ,
I card ଅଛି?
I card ଘରେ ଅଛି।
ଘରେ I card ନେଇକି ଆସ।
ଆପଣ ଟିକେ ରୁହନ୍ତୁ, ଆପଣଙ୍କର ରିଲେଟିଭ ହେବେ, ଆପଣ କାହିଁକି ଲୋକଙ୍କୁ ଘୃଣା କରାଯାଉଛି ଆଜ୍ଞା?
ନା, କିଏ ନାହାନ୍ତି ଏଠି, ମୋର ରିଲେଟିଭ୍ କିଏ ନାହାନ୍ତି।
ଏଠି କିଏ ନାହାନ୍ତି, ଆପଣ ମଦ୍ୟପାନ କରୁଛନ୍ତି ବୋଲି ଆପଣଙ୍କ ଷ୍ଟାଫ୍ କହୁଛନ୍ତି, ତା ଭିତରେ ଆପଣ ବିଲିଂ କାଉଣ୍ଟରରେ ଏଣ୍ଟ୍ରି କରୁଛନ୍ତି। ସାଧାରଣ ଲୋକ ଲାଇନରେ ଛିଡ଼ା ହେଇଛନ୍ତି, କିନ୍ତୁ ଆପଣ ଅବାଧରେ ବିଲିଂ କାଉଣ୍ଟର ଭିତରେ ଏଣ୍ଟ୍ରି କରୁଛନ୍ତି ଆପଣ।
ଶୁଣନ୍ତୁ
ହଁ, କୁହନ୍ତୁ,
ତ, ମୁଁ ଯାଇଥିଲି
ସେ କଥା କହିବା ଅବସ୍ଥାରେ ନାହାନ୍ତି।
ହଉ, ଠିକ ଅଛି।
ଅଢ଼େଇ ଘଣ୍ଟା ପରେ କହିଲେ ବିଲ୍ଟା ନା
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ ନାହିଁ?
ହଉ, ଏତେ ସେ ଖାଇଛନ୍ତି ଯେ କିଛି କହିପାରୁନାହାନ୍ତି।
ଆପଣଙ୍କ ନାଁ କହିପାରିବେ?
ନାଁଟା ନ କହିଲେ ବ୍ୟାଗଟାକୁ ରଖିବି, I card କାଢ଼ିବି।
ଆପଣ ଏଭଳି ଧର୍ତ୍ତବ୍ୟ
ଶୁଣନ୍ତୁ ଆଜ୍ଞା,
ଆଜ୍ଞା।
ଅପରାଧ କରୁଛନ୍ତି, ଆପଣଙ୍କ ନାଁଟା କହିପାରିବେନି?
ସାରେ
ନାଁଟା ନ କହିଲେ I card କାଢ଼ିକି ଇଏ କରିବି, କାଢ଼ିବି
ସରକାରୀ ଦପ୍ତରରେ ଆପଣ କାମ କରୁଛନ୍ତି, ଆପଣଙ୍କ ନାଁଟା ଆପଣ
ନାଁଟା।
ଦେଖନ୍ତୁ ସାରେ, ସେ ଯେତେ ଖାଇ ଦେଇଛନ୍ତି
କହିପାରିବେନି?
କ'ଣ ଆଜ୍ଞା ଖାଇଛନ୍ତି?
କିଛି କହିପାରିବ କାରୁ।
ଆପଣଙ୍କ ନାଁଟା କି?
ନାଇଁ ନାଇଁ, ଆପଣ ଏତେ ଓକିଲା ତାଙ୍କ ବିଷୟରେ କହୁଛନ୍ତି, ତାଙ୍କ ନାଁଟା କହୁନାହାନ୍ତି, ତାଙ୍କୁ ତ ଛାଡ଼ିଦେବା।
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ଆପଣଙ୍କର କ'ଣ ସେ ହେବେ
ରୁହ, ନାଁଟା କ'ଣ?
କୁହନ୍ତୁ।
ଆରେ କହୁନ, ଡରିବାର କ'ଣ ଅଛି?
ରହୁନ।
ତମେ ନ କହିଲେ ନାଁ ତ ଯେମିତି ହେଲେ କଢ଼ା।
ଆଜ୍ଞା? ବୁମକୁ ଠେଲନ୍ତୁନି, ବୁମକୁ ଠେଲନ୍ତୁନି।
I card କାଢ, I card କାଢ।
I card କାଢ଼ନ୍ତୁ, I card କାଢ଼ିକି ଦେଖାନ୍ତୁ I card.
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ହଁ, I କାର୍ଡ଼ଟା କାଢ଼।
ନାଁଟା କହିବେ ନା କହିବେନି?
ନାଇଁ ନାଇଁ, ମୋ ବ୍ୟାଗ୍ଟା ଦେବେ ନା ଦେବେନି?
ନାଁଟା ଆଗ, ନାଁଟା କୁହନ୍ତୁ। ଆପଣ ନାଁଟା କହିବେ ନା କହିବେନି?
ନା, ବ୍ୟାଗ୍ଟା ଦେବେ ନା ଦେବେନି?
ନାଁଟା କହିସାରନ୍ତୁ ଆପଣ, ବାଦ ଦିଆହବ। ନାଁଟା କୁହନ୍ତୁ, କଣ ଆପଣଙ୍କ ନାଁ?
ଯୁକ୍ତି।
ନାଇଁ, ବ୍ୟାଗ୍ଟା ଦେବେ ନା ଦେବେନି?
I card, I card.
ନାଁଟା କୁହନ୍ତୁ ପ୍ରଥମେ।
ବ୍ୟାଗ୍ ଫାଷ୍ଟ ବ୍ୟାଗ୍ ଦେବେ ନା ଦେବେନି?
ନା, ଫାଷ୍ଟ ବ୍ୟାଗ ଦିଆଯିବନି।
ନାଇଁ ନାଇଁ, ବ୍ୟାଗ୍ ଦେବି ଯଦି I card.
ଆପଣ ମିସବିହେଭ କରୁଛନ୍ତି ଡ୍ୟୁଟି ଆୱାରରେ, ତାପରେ କଥାବାର୍ତ୍ତା କରୁଛନ୍ତି।
ନାଇଁ ନାଇଁ, ମୋ ଡ୍ୟୁଟି ନାହିଁ ଆଜ୍ଞା।
ଡ୍ୟୁଟି ନାହିଁ ତ ପଶିଥିଲ କାହିଁକି?
ଡ୍ୟୁଟି ନାହିଁ ତ ଭିତରେ କଣ କରୁଥିଲେ?
ସେ ବାବୁ, I କାର୍ଡ଼ଟା କାଢ଼ିଲ, I card କାଢ଼,
ଡ୍ୟୁଟି ନାହିଁ ତ ଭିତରେ କଣ କରୁଥିଲେ ଆପଣ କୁହନ୍ତୁ?
ଅଛି, ରୁହ, ଗୋଟେ ମିନିଟ୍।
ପଚାର।
ମୁଁ ସହମତି ନେଇକି
I card ଅଛି?
ହଁ, ସହମତି ନେଇ ଭିତରେ ବସୁଛନ୍ତି ତ?
ହଁ, ରୁହନ୍ତୁ।
ଆଜ୍ଞା
ସହମତି ଆପଣ ଦଉଛନ୍ତି ଭିତରେ
ହଁ,
ସେ ନାହିଁ ତା ଭିତରେ,
ବସିବା ପାଇଁ?
ଏଁ
ସେ ନାହିଁ ତା ଭିତରେ।
କିଏ ସହମତି ଦେଇଥିଲା ଆପଣଙ୍କୁ?
ମୁଁ ତ ତାର ଚେନ୍ ଗୋଟିଏ ବାହାରିଛି, ଆଉ କିଛି ବାହାରୁନି।
ଦେଢ଼ ଘଣ୍ଟା ପରେ,
ଆପଣଙ୍କୁ ସହମତି କିଏ ଦେଇଥିଲା କୁହନ୍ତୁ?
ଦେଢ଼ ଘଣ୍ଟା ପରେ ମୋତେ ମିଳିଲା କି ମୁଁ ବିଲ୍ ପାଇଁ ଯାଇଥିଲି।
ବୋତଲ ଏଇଠି ଅଛି ଆଜ୍ଞା।
ହଁ।
ଟିକେ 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 ବ୍ୟାଗ୍
ଏଇଠି ଏଇଠି ବୋତଲଟା ବ୍ୟାଗ୍
ଜୋର।
ଭାଇ, ଏ ଭାଇ, ଏ
କ'ଣ କ'ଣ
ଏ ଭାଇ,
ଭାଇ, ଏ ଭାଇ,
ଲୁଚେଇବିନି
ଭାଇ।
ଭାଇ, ଆପଣ କିଏ ହେବେ?
ବ୍ୟାଗ୍ ଭିତରେ ବାବୁ ବୋତଲ।
ଏଇଟା ଭିଜୁଆଲ ନିଅ, ଭିଜୁଆଲ ନିଅ, ଭିଜୁଆଲ ନିଅ, ଭିଜୁଆଲ ନିଅ।
ତା ଭିତରେ ଏଇଟା I କାର୍ଡଟା ତାଙ୍କର।
ଇମ୍ପେରିଆଲ ବ୍ଲୁ। ବଢିଆ ଡ୍ୟୁଟି ଭାଇ ହଉଛି ଭିତରେ ନା? ବଢିଆ ଡ୍ୟୁଟି ହଉଛି, ଚମତ୍କାର,
ଚମତ୍କାର।
ବଢିଆ ଡ୍ୟୁଟି।
ଅତି ଚମତ୍କାର।
ମୋ ଡ୍ୟୁଟି ନାହିଁ ଆଜ୍ଞା,
ତମ ଡ୍ୟୁଟି ନାହିଁ, ହସ୍ପିଟାଲ ଏଟା କାଇଁ ଆଣିଥିଲ ମତେ କୁହ।
ମଦ ନେଇକି ଆପଣ
ମୋ ଡ୍ୟୁଟି ନାହିଁ।
ପୁରା ମଦର
I card ମୁଁ ଖୋଜୁଛି ପରା। ଏଇଟା ଗଳିଯିବ ବୋତଲଟା।
ଆସର ଭିତରେ ଜମିଛି ନା ମଦର ଆସର।
I card, I card ଦେଖନ୍ତୁ, I
ହଁ
ଓ ଭାଇ, ତାଙ୍କ ନେବା, ତାଙ୍କ ନେବା।
card, ଏ I card ଦେଖନ୍ତୁ।
ହଁ, ଟିକେ I କାର୍ଡଟା ନେଇଯାଅ, I କାର୍ଡଟା ନେଇଯାଅ, I କାର୍ଡଟା ନେଇଯାଅ। ଭାଇଙ୍କର ଷ୍ଟାଫ, ଭାଇ ସମାନ ଷ୍ଟାଫ ବୋଧେ। ଆଚ୍ଛା।
ଅଶୋକ ବେହେରା
ହଉ, ଭାଇ, କୁଆଡେ ପଳେଇଲ ଭାଇ? ତମ ଷ୍ଟାଫ ପଳେଇଲ କୁଆଡେ? ତମ I card ସେ
ଭାଇ, ଏ ତାକୁ ଆଣ, ତାକୁ ଯାଉଛନ୍ତି, ଧର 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 ଧର।
I card ନେଇଯାଅ ହେଲା।
ଆଉ ତା ସାଥିରେ ଏଇଟା ବି ଦିଅନ୍ତୁ, ତା ସାଥିରେ I card ସାଥିରେ ଏଇଟା ବି ଦେଖନ୍ତୁ, I card ସାଥିରେ।
I card ସହିତ ଭାଇ
ଆରେ ହାତଟା ତଳ କର, ଏତେ ବଡ଼ ବଢିଆ କାମଟା କରୁଛ, ହାତଟା ଦେଖଉନ।
ଆଉ ମୋ ଡ୍ୟୁଟି ନଥିଲେ ଆଉ କହିବା,
ବଢିଆ ଚାଲିଛି ଆଜ୍ଞା।
ଏବେ ଗୋଟେ ଜାବଡା ଧରିକି ଡ୍ୟୁଟି ଛଡେଇ ଦେବି, ଗୋଟେ ଜାବଡାରେ ଡ୍ୟୁଟି ଛଡେଇ ଦେବି।
ମୋ ଡ୍ୟୁଟି ନାହିଁ, ଡ୍ୟୁଟି ମୋ ନାହିଁ,
ରୋଗୀ ହନ୍ତସନ୍ତ ହଉଛନ୍ତି, ରୋଗୀ ହନ୍ତସନ୍ତ ହଉଛନ୍ତି,
ଡ୍ୟୁଟି ନାହିଁ ତ ଆକୁ ଧରି କାହିଁ ପଶୁଥିଲ? ଆକୁ ଧରି କାହିଁ ପଶୁଥିଲ?
ମୋର ଡ୍ୟୁଟି।
ରୋଗୀ ହନ୍ତସନ୍ତ ହଉଛନ୍ତି, ବିଲ୍ ନେବା ପାଇଁ
ଏଇଟା ନେଲେ ତ ଭିଡ଼ିଓ
ମୁଁ
ଆପଣ ତା
ନେଲେ?
ଖୋଲା କହୁଛି, ମିଡ଼ିଆ ଆଗରେ କହୁଛି,
ଭିତରେ।
ହଁ,
ମୋ I card ଦେଖେଇ କହୁଛି, ମୋ ଡ୍ୟୁଟି
ହଁ,
ସେଟା I card
ନାହିଁ
ଡ୍ୟୁଟି ନାହିଁ ତ ଭିତରେ କାହିଁ ବସିଥିଲ?
ଧରିଛନ୍ତି, I card ଧରିଛନ୍ତି, ଏଇଟା I card ଧରିଛନ୍ତି ଆଜ୍ଞା। ଦେଖିଲେ ଟିକେ ଆପଣ I କାର୍ଡଟା ଦେଖ, ଧରିଥିଲେ ବା, ଦେଖିଲେ ଟିକେ I କାର୍ଡଟା।
ଆଜ୍ଞା। ନାଇଁ, ମୋ ଡ୍ୟୁଟି ନାହିଁ,
ଏତେ ଏତେ ନିଶା ଆପଣଙ୍କୁ, କଣ ଧରିଛନ୍ତି ଆପଣ ଜଣା ପଡୁନି।
ଡ୍ୟୁଟି ନାହିଁ, ମୋର ଡ୍ୟୁଟି ନାହିଁ।
ଆଉ ଡିଲ୍
ନିଅ, ଏଇ ପରା,
ସେ
ହଁ, ହଉ,
ଏଇଟା ପରା।
ନାଇଁ, ଏଇଟା କ'ଣ ଆପଣ ଇଚ୍ଛାରେ ପିନ୍ଧେଇ ଦେବେ?
ନାଇଁ
ଆରେ କ'ଣ ତମ I କାର୍ଡଟା କ'ଣ ମୋ I card ତମକୁ ପିନ୍ଧଉଛି? ତମ I କାର୍ଡଟା ତମକୁ ପିନ୍ଧଉଛି।
ମୋ ଡ୍ୟୁଟି ନାହିଁ ଆଜ୍ଞା, କାଲି ରାତିରୁ ମୋର ଡ୍ୟୁଟି ନାହିଁ
ଭାଇ, ଟିକେ ଟିକେ ରହି। ଭିତରେ କ'ଣ କରୁଥିଲେ?
ମଦ ପିଉଥିଲେ ଭିତରେ,
ଆଜ୍ଞା।
ଭିତରେ କ'ଣ କରୁଥିଲେ?
ଏଇଟା କଣ ବାର ହେଇଗଲା? ଆପଣ ମଦ ପିଉଥିଲେ ଭିତରେ, ଏଟା କଣ ବାର ହେଇଗଲା?
ଆଜ୍ଞା ଶୁଣନ୍ତୁ, ସକାଳେ ଆସିଲି ପେସେଣ୍ଟ
ଆଉ ଆପଣଙ୍କ ବ୍ୟାଗରୁ ମଦ ବାହାରୁଛି, ଥଣ୍ଡା ବୋତଲ
ଭିତରେ କ'ଣ କରୁଥିଲେ
ବ୍ୟାଗଟା ତାକୁ
ବାହାରୁଛି, ଆପଣ କଣ ଏଟା
ଆପଣ?
ଦେଇଦଉଛି।
ଆଉ ମଦ ହେଇଥିଲା, ମଦ ବୋତଲ ଫୁଲ ଥିଲା।
ଏଁ
ଏଇ ଚଢ଼ିକି କଥାବାର୍ତ୍ତା ନାହିଁ, ଚଢ଼ିକି କଥା ନାହିଁ,
ଫୁଲ କଣ
ନାଇଁ ନାଇଁ, କାହିଁକି ଦେବି?
ଏଇଟା ଧର।
ହଁ, ଶୁଣନ୍ତୁ,
ହବ।
ନାଇଁ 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 ନାଇଁ, ଆପଣ ନାଇଁ, ଆପଣ ଠିକ୍ ଅଛନ୍ତି।
ଶୁଣନ୍ତୁ, ଆପଣ ଡ୍ୟୁଟି ନାହିଁ, ମଦ ବୋଟଲ ଧରିକି, ମଦ ବୋଟଲ, ପାଟିରେ ଚୁପ୍ କରନ୍ତୁ। ମଦ ବୋଟଲ ଧରି ଭିତରେ କଣ କରିଥିଲେ କୁହନ୍ତୁ।
ହଉ, ନା, ମୁଁ ଚୁପ୍ରେ ବସିବି।
ହଁ, ମଦ ବୋଟଲ ଧରି ଭିତରେ କଣ କରୁଥିଲେ?
ନାଇଁ ନାଇଁ, ଏଇ ବୋତଲଟା ମୁଁ କାଢ଼ିକି ଦେଖେଇଲି କି ମୋର ଫୁଲ ଅଛି ବୋଲି?
ହଁ, ଆପଣଙ୍କ ଏଇଟା ଆପଣଙ୍କ
ନାଇଁ, କିଏ ଦେଖିଲେ? ନାଇଁ ନାଇଁ ନାଇଁ,
ଏ
ଏଇଟା କାହା ବ୍ୟାଗ?
କିଏ ଦେଖେଇଲେ?
ଏଇଟା ଶୁଣନ୍ତୁ, ଜୋର ଆବାଜରେ କଥାବାର୍ତ୍ତା କରନ୍ତୁ ନାହିଁ, ଜୋର ଆବାଜରେ କଥାବାର୍ତ୍ତା କରନ୍ତୁ ନାହିଁ।
ଏ ଶୁଣନ୍ତୁ, ନାଇଁ, ଆଚ୍ଛା ହଉ।
ଏଇଟା କ'ଣ ମଦର ବାର ହେଇଗଲା କି?
ଖାଲି ମାଡ଼, ବୁଝିଲୁ ବାପା।
ଆଗରୁ କେତେଥର ଏମିତି କରିଛନ୍ତି? ଆଗରୁ କେତେଥର ଏମିତି କରିଛନ୍ତି? ଆ ଭିତରେ ଆପଣଙ୍କ ସହିତ ଆଉ କିଏ କିଏ ପିଉଥିଲେ? ଆପଣଙ୍କ ସହିତ ଆଉ କିଏ କିଏ ପିଉଥିଲେ? ମଦ ବ୍ୟାଗରୁ ମଦ ବୋତଲ ବାହାରୁଛି ଆଜ୍ଞା।
ଏ ବଡ଼ ଏ ବଡ଼ ବାବୁ, ଏ ବଡ଼ ବାବୁ, ଏ ବଡ଼ ବାବୁ, ଏ ବଡ଼ ବାବୁ, ଶୁଣିବେ,
ଏଇଟା ମେଡିକାଲ, ଏଇଟା ମେଡିକାଲ ଆଜ୍ଞା, କୁହନ୍ତୁ। ଏଇଟା ମେଡିକାଲ ଭିତରେ ମଦ ବ୍ୟାଗରୁ ମଦ ବାହାରୁଛି ଏବଂ ତା ଭିତରୁ ଆପଣ ବାହାରୁଛନ୍ତି ବିଲିଂ କାଉଣ୍ଟରରୁ, ଆପଣଙ୍କର I card ବାହାରୁଛି, ଆପଣ କହୁଛନ୍ତି ମେଡିକାଲ ଷ୍ଟାଫ କହୁଛନ୍ତି।
ସେ କଣ କହୁଛି? ସେ କଣ କହୁଛି?
ମୁଁ ନଥିଲି, ମୁଁ ନଥିଲି, 9ଟାରେ ଯାଇଥିଲି, ସକାଳେ ଫେରିଲି
ଆମେ ସେଇଟା ପଚାରୁନୁ। ଆପଣ ବିଲିଂ କାଉଣ୍ଟରରୁ, ଆମ କ୍ୟାମେରାରେ କହିଦେଇଛି, ଆପଣ ବିଲିଂ କାଉଣ୍ଟରରୁ ବାହାରିଲେ, ମଦ୍ୟପାନ କରୁଛନ୍ତି ଆପଣ।
ତ ବାହାରିଲି ତ ମୋ ଜିନିଷ ବ୍ୟାଗ୍ରେ ଥିଲା, ମୁଁ ରାତିରେ ମୁଁ ସେଇଠୁ ଇଏ କରିଦେଲି।
ହଁ, ଆପଣଙ୍କର ଆଚ୍ଛା, ମେଡିକାଲ ଭିତରେ ମଦ ବ୍ୟାଗ, ମଦ ଭର୍ତ୍ତି କରି ବ୍ୟାଗ ଧରିବା କେତେ ଦୂର ଠିକ ଠାକ, କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ଆକ୍ଚୁଆଲି ମୋର ଭୁଲ ହେଉଛି, ମୁଁ ଜିନିଷଟା ଫୋପାଡ଼ିବା କଥା।
ଆଉ ଜଣେ ଆଉ ଜଣେ ଡ୍ୟୁଟି ଷ୍ଟାଫ।
ସେ ବନ୍ଦ ନାଲି ସାର୍ଟ ଯେ ସେ ଡୋରଟା ଲକ୍ କରିଦେଇଛନ୍ତି ବା।
କେତେ ଟାଇମ୍? କେତେ ଟାଇମ୍ ହେଲା? 1:14। ଗୋଟାରେ ବନ୍ଦ ହେଉଛି, କାହିଁ ଖୋଲୁନାହାନ୍ତି? ଗୋଟାରେ ବନ୍ଦ, ସେ କାଉଣ୍ଟର କାହିଁ ଖୋଲୁନାହାନ୍ତି?
ସିଏ ହିଁ ବେଶୀ ବ୍ୟବହାର ଖରାପ କରି ଫୋପାଡ଼ିଛନ୍ତି ସିଏ ରିପୋର୍ଟ ଖରାପ।
ତମେ ବ୍ୟାଗଟା ଦେଇଦିଅ, ବ୍ୟାଗ ଦିଅ ଭାଇ, ଦିଅ, ଯାଅ।
ମେଲ୍ ଫିମେଲ୍ ଦୁଇଟା ମାନେ।
ହଁ
ଆମର 2000 ମେମ୍ବର, 2000 ମେମ୍ବର ନାଁଟା
ଆଜ୍ଞା, ନା, 2000 ମେମ୍ବର ସିନା ହସ୍ପିଟାଲ, ସେ ଆପଣଙ୍କ ପ୍ରକୋଷ୍ଠର ନା, ଆପଣଙ୍କ ଏଇ ରୁମ୍ରେ, ଏଇ ଗୋଟିଏ ରୁମ୍ରେ ଆପଣ ବସନ୍ତି, ସେ ଏଇଠିକାର ବିଲ୍ କାଉଣ୍ଟରରେ।
ଇଏ।
ଆପଣ ସେ କହୁଛନ୍ତି କି ଆପଣ ତାଙ୍କ ସହିତ ମଦ ପିଇଛନ୍ତି ବୋଲି। ଆପଣ ପିଇଛନ୍ତି ତାଙ୍କ ସହିତ ମଦ?
ତା ନାଁଟା କହିଦିଅ।
ନା, ଆପଣ ତାଙ୍କ ସହିତ ମଦ ପିଇଛନ୍ତି କି? ସେ କହିଲେ ଯୋଉ ଆଉ ଜଣେ ଭାଇ ଅଛନ୍ତି, ସେ ବି ମୋ ସହିତ ବସିକି ପିଉଥିଲେ, ବୋତଲ ଦେଖେଇଲେ, ତାଙ୍କର ଥଣ୍ଡା ବୋତଲ ଥିଲା ତାଙ୍କ ବ୍ୟାଗରେ, ମଦ ବୋତଲ ଥିଲା ବ୍ୟାଗରେ। ଆପଣ ପିଇଛନ୍ତି ତାଙ୍କ ସହିତ ମଦ? ସେ କହୁଛନ୍ତି ଆପଣ
ଭାବୁଛନ୍ତି ଆମେ ଡ୍ୟୁଟି କରିବୁ ମେଡ଼ିକାଲରେ, ମଦ ପିଇକି ବସିକି ଡ୍ୟୁଟି କରିବୁ?
ଭଣ ଭଣ ଶୁଭୁଛି, ପାଟି ସ୍ମେଲ ହେଉଛି, ଆପଣ ପିଇ ନଥିବେ ବୋଲି।
ମୋଟା ଦେଖିପାରୁନାହାନ୍ତି ପାଟିରେ କାହିଁ ଖଣ୍ଡ କର କର।
ନା, ସେ କହିଲେ ନା ଆପଣଙ୍କ ସହିତ ପିଇଛନ୍ତି, ଆମେ କ'ଣ କହୁଛୁ ଆପଣ ପିଇଛନ୍ତି ବୋଲି? ଯିଏ ଆପଣଙ୍କର ଆଉ ଜଣେ ଯୋଉ ଭାଇ ଥିଲେ, ଆପଣଙ୍କ ଯୋଉ ସହଯୋଗୀ ଥିଲେ, ସିଏ କହିଲେ, ଆମେ କହୁନାହୁଁ ଏଇ କଥା। ଆପଣଙ୍କୁ ଆମେ ପଚାରୁଛୁ, ଆପଣ ଯାହା ପ୍ରତ୍ୟୁତ୍ତର ଦେବେ।
ସେ ଆସିକି ବସିଥିଲା, ଯେହେତୁ ମେଡ଼ିକାଲ ଗୋଟେ ଲୋକ ଆସିଲା ମୋ ପାଖରେ ବସିଲା, ତାକୁ ମନା କରିପାରିବି କି? ମୋ କାମ ମୁଁ କରୁଛି।
ସେ ଡ୍ୟୁଟିରେ ନଥିଲେ ଏମିତି ନାହିଁ ବିନା ସେ ଡ୍ୟୁଟି ନଥିଲେ ଭିତରେ କେମିତି ତାଙ୍କୁ ପୁରେଇଲେ?
ନା, ସେ ଡ୍ୟୁଟି ନାହିଁ।
ଅଛି ଆପଣଙ୍କ ନିୟମରେ କି ଜଣେ ଡ୍ୟୁଟିରେ ନଥିଲେ ବି ଭିତରେ ପଶିପାରିବ?
ଯେ ନାଇଁ ନାଇଁ ନାଇଁ, ନିୟମରେ ନାହିଁ।
ନିୟମ ନାହିଁ ଯଦି ଆପଣ ତାଙ୍କ ପାଖରେ କେମିତି ବସାଇଲେ? ବାବୁ, ତୋର ଡ୍ୟୁଟି ତ ନାହିଁ, ତୁ ଯଦି ଆସିବୁ ସାମ୍ନାରେ ଆସ।
ଆରେ ଯେହେତୁ ଗୋଟେ ମେଡ଼ିକାଲ ଷ୍ଟାଫ୍ ତ ମୁଁ ବସ୍ତା ବସ୍ତା ଆଉ
ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା, ମେଡିକାଲ ଷ୍ଟାଫ ବୋଲି କ'ଣ ଭିତରକୁ ଏଣ୍ଟ୍ରି କରିବେ?
ନା,
ଆପଣ କେମିତି ପୁରେଇଲେ ପୁଣି?
ପୁଣି ବେଗ୍ ଭିତରେ ମଦ ବୋତଲ ରହିଛି, ଥଣ୍ଡା ବୋତଲ ରହିଛି, ପାଣି ବୋତଲ ରହିଛି, ଏଇଟା ମେଡିକାଲ ନା ବାର ହେଇଗଲା ଏଇଟା? ଟିକେ ମତେ କହିଲେ ଆଜ୍ଞା।
ମୁଁ ଜାଣିନି କହିପାରିବି।
ଆପଣ ତାଙ୍କୁ ଆଣିକି ପାଖରେ ବସେଇଲେ, ସେ ମଦ ପିଇଥିଲେ ନା ପିଇ ନଥିଲେ?
ଶୁଣନ୍ତୁ, ସିଏ
ଆପଣଙ୍କ ପାଖରେ ବସେଇଲେ,
ସେମିତି ମୁଁ କହିବି, ମୁଁ ତ ଆଡ଼େ ବ୍ୟସ୍ତ ଥିଲି, ମୁଁ ଆଉ କ'ଣ ସେ ଆସିକି ବସିଥିଲା।
ଆପଣଙ୍କ ପାଖରେ କହିଲେ ବସେଇଲେ, ଆପଣଙ୍କ ପାଖରେ ସେ ବସିଥିଲେ, ସେ ଜାଣିପାରିଲେନି ଆପଣଙ୍କ ପାଖରେ ଜଣେ ମଦ ପିଇଛନ୍ତି?
ଆରେ ମୋ ପଛପଟେ ବସିଲା, ମୁଁ ଏଠି କାମ କରିବି ନା।
ଆପଣଙ୍କ ପାଖରେ ଆଉ ଜଣେ ବାବୁ ଅଛନ୍ତି, ସେ ମଦ ପିଇଛନ୍ତି ନାହିଁ ଆପଣ କହିପାରିବେନି? ପାଖରେ ଯେତେବେଳେ ଛିଡ଼ା ହେଲେଣି ଆପଣଙ୍କ ପାଖରେ,
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଟିକେ ସାଇଡ୍ରେ ଯେ ଏତେ ଦୂରରେ ଥିଲେ ସିଏ କହୁଛନ୍ତି ମଦ୍ୟପାନ କରିଛନ୍ତି, ଆପଣ କହୁଛନ୍ତି ମଦ୍ୟପାନ କରୁନାହାନ୍ତି।
ସେମିତି ଗୋଟେ ଲକ୍ଷ୍ୟ କରିଥିଲେ ହେଇଥାନ୍ତା। ମୁଁ ତାପରେ ଲକ୍ଷ୍ୟ ଦେଇନି ଜମା, କିଛି ନାହିଁ।
ଆପଣଙ୍କର ସିଏ କ'ଣ ହେବେ? ଆପଣଙ୍କର ମେଡିକାଲ ଷ୍ଟାଫ୍ ଅବିକା କହୁଥିଲେ ବା?
ହଁ, ମେଡ଼ିକାଲ ଷ୍ଟାଫ୍।
ଆଚ୍ଛା, ନିୟମ କହୁଛି କି?
ନା,
ଆପଣ କେମିତି ବେନିୟମ କଲେ? ଆପଣ ନିୟମ କେମିତି ଭାଙ୍ଗିଦେଲେ? ଆପଣଙ୍କ ନିୟମର ଉର୍ଦ୍ଧ୍ୱରେ?
ଗୋଟେ ପିଲା କବାଟ ଖୋଲିକି ଆସିକି ବସିବ, ମୁଁ କ'ଣ କରିପାରିବି ଏଥିରେ?
ଆଜ୍ଞା, ଆପଣ କିଛି କରିପାରିବେନି? ଆପଣ ହାୟର ଅଥରିଟି ଜଣେଇ ପାରିବେ ନା ଜଣେଇ ପାରିବେନି?
ହଁ, ଜଣେଇପାରିବି ନା?
ଆପଣ ଜଣେଇଥିଲେ? କାହାକୁ ଜଣେଇଥିଲେ ଆଜ୍ଞା?
ଜଣେଇନି,
ଭୁଲ କରିଛନ୍ତି ନା ଠିକ୍ କରିଛନ୍ତି?
କାହିଁକି ଜଣେ
ଭୁଲ କରିଛି।
କାହିଁକି ଭୁଲ କଲେ? ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ?
ମୁଁ ଜାଣିନି, ମୁଁ କାମରେ ବ୍ୟସ୍ତ ଥିଲି।
ଆଜ୍ଞା।
ତାକୁ ଜଣେଇଥାନ୍ତି, ଜଣେଇବା ପୂର୍ବରୁ କେତେ ଘଟଣା ଘଟିଗଲା।
ଆଚ୍ଛା, ଗେଟ୍ ଖୋଲି ଜଣେ ଆସିଲା, ମଦ୍ୟପାନ କରିଛି ଜଣେ।
ଗେଟ୍ ଆମର କେବେ ବନ୍ଦ ହୁଏନି।
ଆଚ୍ଛା, ସବୁବେଳେ ଖୋଲା ରହେ। ଆଚ୍ଛା, କିନ୍ତୁ ଆପଣ ପରମିସନ, ଆପଣ ତ କହିପାରିଥାନ୍ତେ ନାଇଁ ଆଜ୍ଞା।
ପରମିସନ ନାହିଁ,
ଆଚ୍ଛା,
ଆପଣଙ୍କ ନାଁ କ'ଣ?
ପରମିସନ କଥା ନାହିଁ। ଏଇଟା ମୁଁ ଅଥରିଟି ନୁହଁ ଏଠି।
ଆପଣଙ୍କ ନାଁଟା? ଆପଣଙ୍କ ନାଁଟା
ଆପଣଙ୍କ ନାଁଟା?
ମୋ ନାଁ ଅରୂପିତ ପଣ୍ଡା।
ଆଜ୍ଞା? 100 ଜଣ ଷ୍ଟାଫ୍ ଆସିକି ଭିତରେ ପଶିବେ, ଆପଣ ସେମିତି ସମସ୍ତେ ଆଲାଉ କରିଦେବେ?
ମୁଁ କ'ଣ କରିବି ଆଜ୍ଞା?
ତାମାନେ ମେଡିକାଲ ଷ୍ଟାଫଙ୍କ ପାଇଁ ଏସବୁ ସୁବିଧା ଅଛି ଏଠି।
ଗଳି ପଶିକି ଯିଏ ନାହିଁ ପଶିପାରିବ?
କବାଟ ମୁଁ ଦଉନି କେବେ, କାହିଁକି ନା ଡାଇରେକ୍ଟର ଆସନ୍ତି, କରିବ
ନାଇଁ ନାଇଁ, ଗୋଟିଏ କଥା ମୋତେ ଗୋଟେ ଉତ୍ତର ଦିଅନ୍ତୁ। ସମସ୍ତ ମେଡିକାଲ ଷ୍ଟାଫ୍ ପାଇଁ ଏ ସୁବିଧା ଉପଲବ୍ଧ, ଆରାମସେ ଭିତରେ ଆସିକି ଗଳି କନ୍ଦିରେ ଗଳା ବାଟ ଦେଇକି ରେସିପ୍ଟ ନେଇପାରିବେ, ଏଇ ତ ନିୟମ।
ନା।
ତାହେଲେ ଆପଣ କେମିତି ଆଲାଉ କଲେ?
କବାଟଟା ଖୋଲା ଥିଲା, ସେ ଭିତରୁ ପଳେଇ ଆସିଲା।
ଠିକ୍ ଅଛି, ଆପଣ ତ ବିରୋଧ କରିପାରିଥାନ୍ତେ, ଆପଣ ତ ପ୍ରତିବାଦ କରିପାରିଥାନ୍ତେ।
ମୁଁ ଏଠି ବ୍ୟସ୍ତ ସିନା ମୁଁ।
ବ୍ୟସ୍ତ ରହିଥିଲେ, ଗୋଟେ ଲୋକ ପଶିଗଲା, ଆପଣ ଜାଣିପାରିଲେ, କିନ୍ତୁ ପଦେ କଥା କହିପାରିଲେନି।
ଶୁଣନ୍ତୁ, ଗୋଟେ ଷ୍ଟାଫ୍ ଭିତରେ ମୁଁ ଆଗ, ହଁ, ମୁଁ ଶୁଣନ୍ତୁ, ଆଗରୁ ସେ କିଛି ରିପୋର୍ଟ ଫିପୋର୍ଟ ନେବାକୁ ଆସିନଥିଲା,
ଆଜ୍ଞା, କୋଅପରେଟ୍ ରହୁଛି, ବଣ୍ଡିଙ୍ଗ ରହୁଛି। ଆଚ୍ଛା, ନିହାତି ଭାବେ ସେଇଟା ଠିକ୍ କଥା। ଆପଣ ମେଡିକାଲ ଷ୍ଟାଫ୍, ଆଜ୍ଞା, ଏଇ ମେଡିକାଲଟା କାହା ପାଇଁ ହେଇଛି? ମେଡିକାଲ ଆଜ୍ଞା କାହା ପାଇଁ ହେଇଛି?
କ'ଣ ପାଇଁ ଆସିଥିଲେ? ମେଡିକାଲ ରିପୋର୍ଟ ନେଇ ମଦ ପିଇବାକୁ ଏଠିକି ଆସିଥିଲେ?
ବସିବାକୁ ଆସିଥିଲା, ଆସିକି ବସିଥିଲା।
ଏଇଠି ତ କହିଲେ ସେ ମଦ ପିଇଥିଲେ ବୋଲି।
ଆଚ୍ଛା, ହଉ, ଠିକ୍ ଅଛି।
ହଁ, ମୁଁ ମନା କରୁଛି?
ଏଇଠି ମଦ ତାହେଲେ ପିଇଥିଲେ ସେମାନେ?
ଏଇଠି ମୁଁ ପିଇନାହାନ୍ତି, ସେ ବାହାରେ ଆସିକି ପିଇକି ଏଠି ବସିଛି।
ଆଉ
ଆଚ୍ଛା,
ଆପଣ ଜାଣି
ମୁଁ ଏଠି ଲୋକଙ୍କ ପାଖରେ କଥା ହଉଛି, ସେ ମୋ ଉପରେ ଚଢ଼ି ଯାଇକି କଥା ହେଲା।
କେମିତି ଆପଣଙ୍କ ଉପରେ କେମିତି ଚଢ଼ିକି ଯାଇ କଥା ହେଲେ? କ'ଣ ପାଇଁ କଥା ହେଲେ? ସେ ତ ଆଜି ତ ନାହାନ୍ତି ଡ୍ୟୁଟିରେ, ଆପଣ କେମିତି ତାକୁ ପ୍ରଶ୍ରୟ ଦେଲେ?
ସେଇ କଥା କେମିତି ବସେଇଦେଲି ସେଇଟା ବି ମୁଁ ତମକୁ କହୁଛି, ତମେ ଶୁଣ।
ଆପଣ ହାୟର ଅଥରିଟିକି ଜଣେଇଥିଲେ? ଡିରେକ୍ଟର ଦିଲ୍ଲୀପ ସାର୍ଙ୍କୁ ଜଣେଇଥିଲେ ଏଇ କଥା ଘଟି
ଖାଇବିନି
ଦିଲ୍ଲୀ ସାର୍ ଅଛନ୍ତି?
ସାରିଲାଣି ବୋଲି?
ଏବେ ବା ଜଣେଇଥାନ୍ତି, ତମେ ଆସିଲେ ହରି ଆଗତରିଆ।
ଆମେ ପା ଘଣ୍ଟାଏ ହେଲା ଆସିଲୁଣି ଆଜ୍ଞା, ଆପଣ କେତେବେଳେ ଜଣେଇଥାନ୍ତେ?
ଗୋଟେ ବେଳକୁ ଜଣେଇଥାନ୍ତି,
ଲୋକଙ୍କୁ ଏବେ ସାଢ଼େ
ଗୋଟେ ବେଳକୁ ଲୋକମାନେ ହଇରାଣ ସେ ଜଣେଇଥାନ୍ତି ତ? ଲୋକମାନଙ୍କୁ ସେ ହଇରାଣ କରୁଛନ୍ତି, ଆପଣ ଜଣେଇ ନାହାନ୍ତି।
1:30 ଲୋକ ସରିନଥିଲେ। ଗୋଟେ ବେଳକୁ ମୁଁ ଜଣେଇଥାନ୍ତି, 1:30 ହେଲାଣି, ଲୋକ ସରିନଥିଲେ। ଲୋକଙ୍କୁ ଦଉଛି, ଏତେ ସୁବିଧା କଲା ପରେ ବି ପୁଣି ଓଲଟା ମତେ ଆସିକି କହିବେ।
ଠିକ୍ ଅଛି।
ସାର୍, ଏକ୍ସରେ ବିଲିଂ କାଉଣ୍ଟରରେ ଅନେକ ଲୋକ ଛିଡ଼ା ହେଇଛନ୍ତି ରୋଗୀ ସମ୍ପର୍କ ବିଲ୍ ନେବାକୁ ଏବଂ ଅଭିଯୋଗ ଆସୁଛି ସେମାନେ ମଦ୍ୟପାନ କରୁଛନ୍ତି ବିଲିଂ କାଉଣ୍ଟର ଭିତରେ କରୁଛି ଏବଂ ଦୁର୍ବ୍ୟବହାର କରୁଛନ୍ତି, କ'ଣ କହିବେ?
ପ୍ରଥମ କଥା ହେଲା, ହସ୍ପିଟାଲ ଭିତରେ ମଦ୍ୟପାନ ତ ଆଦୌ କରିବା କଥା ନୁହେଁ, ଆଉ ଦୁର୍ବ୍ୟବହାର ତ ସେ ବି ଆଦୌ କରିବା କଥା ନୁହେଁ। ଏଇ ଦୁଇଟା ଜିନିଷ ଆଦୌ କରିବା କଥା ନୁହେଁ ଆମର ହସ୍ପିଟାଲ ଭିତରେ। ଯଦି କିଛି ଆମକୁ ଏଇ ବିଷୟରେ କିଛି ଅବଗତ ମୁଁ ନଥିଲି, ଆପଣମାନେ କହୁଛନ୍ତି, ଯଦି କିଛି ସେମିତି ସତ୍ୟାସତ୍ୟ ନିହାତି ବାହାରୁଛି ତ ଏକର୍ଡ଼ିଂଲି ଆମେ ଏନକ୍ୱାରି କରିବୁ ଇମିଡ଼ିଏଟଲି ଏବଂ ଆକ୍ସନ୍ ନିଆହେବ ତା ଉପରେ।
ସାର୍, ଆଉ ଗୋଟେ କଥା, ମଦ୍ୟପାନ କରି କାଉଣ୍ଟରରେ ଅଛନ୍ତି ଏବଂ ତାଙ୍କ ବ୍ୟାଗରୁ ସଙ୍ଗେ ସଙ୍ଗେ ମଦ ବୋତଲ, ପାଣି ବୋତଲ ବାହାରୁଛି ଏବଂ ସେ ସେଗୁଡ଼ାକୁ ଖଣ୍ଡନ କରୁଛନ୍ତି।
ତାକୁ ଆଇଡେଣ୍ଟିଫାଏ କରାହେବ ନିଶ୍ଚିତ କି କେଉଁମାନେ ଥିଲେ ସେ ଭିତରେ ଆଉ ସେମାନେ କାହିଁକି ଏମିତି କଲେ, ତାର ପ୍ରପର୍ ଇନକ୍ୱାରି କରାହେବ, ଆକ୍ସନ୍ ନିଆହେବ।
ସାର୍, ଆଉ ଗୋଟେ କଥା, ତାଙ୍କ ସହଯୋଗୀ କହୁଛନ୍ତି ଯେହେତୁ ସେ ମେଡିକାଲ ଷ୍ଟାଫ୍ ଥିଲେ ତେଣୁ ତାଙ୍କୁ ଆଲାଉ କରାଗଲା, ସେମିତି କିଛି ନିୟମ ଅଛି ସାର୍?
ଯିଏ ବି ହୁଅନ୍ତୁ, ଡାକ୍ତରଙ୍କଠୁ ଆରମ୍ଭ କରିକି ତଳ ଲେଭେଲ୍ ଷ୍ଟାଫ୍ ଯିଏ ବି ହୁଅନ୍ତୁ, ଯଦି ଏଭଳିଆ ଜିନିଷ ହେବ ହସ୍ପିଟାଲରେ, will take strict action.
ନାଇଁ ସାର୍, ଗୋଟିଏ କଥା କହୁଛୁ, ଯେଉଁ ବିଲିଂ କାଉଣ୍ଟର ଅଛି ତାର ଏକ୍ଜିଟ୍ ଡୋର୍ ଯେଉଁପଟେ ଯେଉଁମାନେ ଅଫିସ୍ ଷ୍ଟାଫ୍ ଏଣ୍ଟ୍ରି କରନ୍ତି ସେଇପଟେ ସେ କହୁଛନ୍ତି ଯେଉଁ କେବଳ ମେଡିକାଲ ଷ୍ଟାଫ୍ ଆ ଭିତରକୁ ଆସିପାରିବେ। ସାର୍, ସେମିତି କିଛି ନିୟମ ଅଛି କି?
ନାଇଁ, ସେମିତି କିଛି ନାହିଁ। ବିଲିଂ କାଉଣ୍ଟର ସମୟରେ ସେମାନେ ବିଲିଂ ସେମାନେ କରିବେ, ଡିସ୍ପୋଜାଲ୍ ପେସେଣ୍ଟ କରିବେ, ଏମାନେ ଭିତରକୁ ପଶିପାରିବେନି, ସେମିତି କିଛି ନାହିଁ
ଆଜ୍ଞା।
ପୁଣି ଅନ୍ୟ ଘଟଣା କି ଏ ଯେଉଁ ବିଭାଗରେ ଘଟିଛି ସେ ବିଭାଗ ହେଲା ସ୍ତ୍ରୀ ପ୍ରସୂତି ବିଭାଗର ବିଭାଗ, ଯେଉଁଠି ଏମର୍ଜେନ୍ସି କେସ୍ ସବୁବେଳେ ସାର୍ ଥାଏ।
ସମସ୍ୟା।
ସେ ସମୟରେ ଏଭଳିଆ ଘଟଣା ଆପଣ ତାକୁ କେମିତି ଦେଖୁଛନ୍ତି?
ନା, ଏଇଟା ନିହାତି ନିନ୍ଦନୀୟ ଘଟଣା ନା, ତେଣୁ ଏଗୁଡ଼ାକ ସବୁ ହେବା କଥା ନୁହେଁ ଆଦୌ। କାରଣ ବିଭିନ୍ନ ଲୋକ ବିଭିନ୍ନ ସମୟରେ ପଶିକି ଏସବୁ ଜିନିଷ କରୁଛନ୍ତି। ଯଦି ଆମର ଷ୍ଟାଫ୍ ହେଇଥିବେ ନିଶ୍ଚିତ ସେମାନେ ଦଣ୍ଡିତ ହେବେ, ଏଥିରେ କୌଣସି ଅଫସୋସ ନାହିଁ।
କି ରିପୋର୍ଟ ପାଇଁ ଲାଇନ୍ରେ ଠିଆ ହେଇଛି। ମୁଁ 30-40 ଜଣଙ୍କ ପଛରେ ଠିଆ ହେଇଥିଲି। ମୁଁ ଯେତେବେଳେ ମୋ ପାଳି ପଡ଼ିଲା, ବହୁତ ଲେଟ୍ ହେଲାଣି, 2 ଘଣ୍ଟା 3 ଘଣ୍ଟା ହେଲାଣି। ମୁଁ ମୋ ପାଳି ପଡ଼ିଲା।
ନାଁଟା କ'ଣ? ନାଁଟା?
ମୋ ନାଁ ହେଲା ସୁଜାତା ପ୍ରଧାନ। ମୁଁ ବ୍ଲଡ଼ ଟେଷ୍ଟ, ଦେହ ଖରାପ ଥିଲା ବୋଲି ମୁଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଦେଇଥିଲି। ରିପୋର୍ଟ ଆଜି ଆଣିବା ପାଇଁ ଆସିଥିଲି ଯେ ମୁଁ 2 ଘଣ୍ଟା ହେଲାଣି ଲାଇନ୍ରେ ଠିଆ ହେଇଛି। ସେ ବାବୁଙ୍କୁ ଯେତେ ଡାକିଲେ ବି ଶୁଣୁନାହାନ୍ତି, ଶୋଇ ପଡ଼ିଛନ୍ତି ତା ଭିତରେ। ତାପରେ ସମସ୍ତେ ଡାକିଲା ପରେ ସେ ଉଠିଲା ପରେ ସେ ମାଉସୀ ଜଣେ ଥିଲେ, ସେ ତାଙ୍କୁ ଖାଲି କହିଲେ, ମୋତେ ମାଉସୀ ରିପୋର୍ଟଟା ଦିଅ, ଏଇ ଦିଅ। କହିଲା, କାହିଁକି ଦିଅ, ତୁମେ ଧମକ ପକାଉଛ ବୋଲି ତାଙ୍କୁ ତାଙ୍କୁ ଯାଚା କିନା ଗାଳି କଲେକି ତାଙ୍କ ରିପୋର୍ଟ ଫୋପାଡ଼ି ଦେଲେ। ତା ପଛପଟେ ମୁଁ ଅଛି, ମୁଁ ସାଇଲେଣ୍ଟ ହେଇକି ଠିଆ ହେଇଛି। ମୁଁ ରିପୋର୍ଟ ଯେତେବେଳେ ପଠେଇଛି, ସେ ମୋ ରିପୋର୍ଟ ଫୋପାଡ଼ି ମୋ ହାତରେ ପୁରା ଡୋରଟା ଲକ୍ କରିକି କହୁଛନ୍ତି, ଦିଆହେବନି, ୟା ଭିତରେ କିଛି ଦିଆହେବନି କହିକି ଡୋରଟା ଲକ୍ କରିଦେଲେ। ମୋ ଆଙ୍ଗୁଠି ଉପରେ ଚଢ଼ିଗଲା ହାତ ତାଙ୍କ ଡୋରଟା।
ଏଭଳି କାହିଁକି ଅସଭ୍ୟ ବ୍ୟବହାର କଲେ?
ତା ଭିତରେ ନିଶା ଖାଇଛନ୍ତି, ବହୁତ ଜୋରେ ବାହାରକୁ ସ୍ମେଲ୍ ହେଉଛି।
ନିଶା ଖାଇକି ଆପଣଙ୍କୁ ଏଇଭଳିଆ ବ୍ୟବହାର କଲେ, ପୂର୍ବରୁ କେମିତି ବ୍ୟବହାର କରିଥିଲେ କି ଆପଣ ଯେତେବେଳେ ଲାଇନରେ ହଉଥିଲେ?
ସେଟା ତ ଏଇଠି ତ ଦେହ ଖରାପ ବୋଲିକି ଆମେ କ୍ୟାପିଟାଲ ହସ୍ପିଟାଲ ଆସିଛୁ ଦେହ ଦେଖାଇବା ପାଇଁ, ତ ତା ଭିତରେ ଆମକୁ ଏମିତି ବିହେଭିଅର ହେଉଛି। ତାମାନେ ସାଧାରଣ ଲୋକ ଆମେ ତ ଏମିତି ବିହେଭିଅର ହେଉଛି, ଆଉ କ'ଣ କରିପାରିବୁ?
କ'ଣ ଦୁର୍ବ୍ୟବହାର କଲା ଆପଣଙ୍କୁ?
ମଦ ଖାଇକିରି ରିପୋର୍ଟ ଠିକ୍ରେ ଦେଉନାହାନ୍ତି। ଆମର ଜଣେ ସାଙ୍ଗ ଲୋକ ହେବ, ତାଙ୍କ ରିପୋର୍ଟ ଦେଲାଠୁ ଫୋପାଡ଼ି ଦେଲା।
ଫୋପାଡ଼ି ଦେଲା? କ'ଣ ପାଇଁ ଫୋପାଡ଼ି ଦେଲା?
ହଁ, କ'ଣ ପାଇଁ ବୋଲେ ମୁଁ ଆଉ ସେ କଥା କହିପାରିବିନି। ସେ ମଦ ଖାଇକି।
ଆପଣ କେତେ ସମୟ ଲାଇନରେ ଛିଡ଼ା ହେଇଛନ୍ତି?
ହାଁ, ଦେଢ଼ ଘଣ୍ଟା ହେଲା ଛିଡ଼ା ହେଲାଣି।
ଲାଇନରେ କେତେ ସମୟ ଛିଡ଼ା ହେଲେଣି? ଦେଢ଼ ଘଣ୍ଟା। ଗୋଟେ ଯେ କାଉଣ୍ଟର ବନ୍ଦ ହେଉଛି, ସେ କେତେବେଳେ ମନା କଲେ ଆଜି ରିପୋର୍ଟ ଦିଆଯାଇପାରିବନି?
ହଁ, ରିପୋର୍ଟ ଦିଆହେଉନି। ଆମ ଆଗରେ ଜଣେ ସ୍ତ୍ରୀ ଲୋକ ଥିଲେ, ତାଙ୍କ ସିଏ ରିପୋର୍ଟ ଯେତିକିବେଳେ ଦେଲେ ସେ ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକି ମଦ ଖାଇକି ତାଙ୍କୁ ଇଆଡ଼ୁ ସିଆଡ଼ୁ କହିଲେ। ସିଏ ସେଇଠୁ ଗଲେ ତାଙ୍କ ସ୍ୱାମୀ ନା କ'ଣ ତାଙ୍କୁ କହିବାକୁ। ଆଉ ୟା ବ୍ୟତୀତ ଆଉ ସେଇଆ ସେ ମଦ ଗ୍ୟାସ୍ ହେଉଛି ପରା ଭିତର, ଏ ଭିତରେ ଖାଲି ମଦ ଗ୍ୟାସ୍ ହେଉଛି।
କ'ଣ ଲାଗୁଛି ସରକାରୀ ହସ୍ପିଟାଲରେ ଯୋଉ ଲୋକମାନେ, ଯଦି ଗୋଟେ ମହିଳାକୁ ଏମିତି ଦୁର୍ବ୍ୟବହାର କରୁଛନ୍ତି ସରକାରୀ କାର୍ଯ୍ୟକର୍ମୀ ମାନେ, କେମିତି ଦେଖୁଛନ୍ତି ଏଟାକୁ?
ଆଉ କେମିତି କ'ଣ କରିବୁ? ଆମେ ରୋଗୀମାନେ ଆସିଛୁ, ଆମେ ଛିଡ଼ା ହେଲୁ ଲାଇନ୍ରେ, ଆମେ ରିପୋର୍ଟ ଦେଲେ ଆମେ ନେଇକି ଡକ୍ଟରଙ୍କୁ ଦେଖା ହେଇକି ଆମେ ଯିବୁ ଆମ ଘରକୁ। ଆମେ ଦୂର ବାଟରୁ ଆସିଛୁ।
କେତେ ସମୟ ହେଲାଣି ମାଉସୀ ଛିଡ଼ା ହେଇଛନ୍ତି?
ଆମେ ଦେଢ଼ ଘଣ୍ଟା ହେଲା ଛିଡ଼ା ହେଲା।
କ'ଣ ଆପଣଙ୍କୁ ବ୍ୟବହାର ଦୁର୍ବ୍ୟବହାର କ'ଣ କଲେ?
ବ୍ୟବହାର ମାନେ ଆମ ଆଗରେ ଦୁଇ ତିନି ଜଣ ଥିଲେ ମୋ ଆଗରେ। ସିଏ ଗୋଟେ ସ୍ତ୍ରୀ ଲୋକ ଜଣେ ରିପୋର୍ଟ ଦେଲେ, ସେ ରିପୋର୍ଟ ସେ ତାଙ୍କୁ କ'ଣ ଫୋପାଡ଼ି ଦେଲେ। ଆଉ ତାଙ୍କୁ ସିଏ କ'ଣ କହିଲେ ମୁଁ ସେଇଟା ଶୁଣିନି। ଆଉ ଆମେ ଏଠି ଛିଡ଼ା ହେଇଛୁ, ଖାଲି ମଦ ଗନ୍ଧ ଆସୁଛି ସେ ଭିତରୁ। ଏତିକି ମୁଁ ଜାଣିଛି।
ସ୍ତ୍ରୀ ପ୍ରସୂତି ବିଭାଗର କାଉଣ୍ଟର ଏଇଟା, ଏଇଠି ଯଦି ଏଇଭଳିଆ ଭାବରେ ହଇରାଣ କରିବେ।
ହଁ, ସେଇଆ ରୋଗୀମାନେ ଆସୁଛନ୍ତି, ସେମାନେ ଅଛନ୍ତି ରୋଗୀ ସେବା କରିବେ ନା ମଦ ଖାଇକି ସେ ବସିବେ?
ଆଜ୍ଞା, ବହୁତ ଦୂରରୁ ରୋଗୀ ଆସୁଛନ୍ତି ଏଠି।
ନା କହିବେ, କୋଉଠୁ
କିଛି ଇଏ ହୁଅନ୍ତା
ନା କ'ଣ, କୋଉଠୁ ଆସିଥିଲେ?
ନା, କିଛି ନାଁଟା କୁହନ୍ତୁ, ନାଁଟା କୁହନ୍ତୁ
ନା,
ଭାଇ, ନାଁଟା କୁହନ୍ତୁ ଆପଣ, ନାଁଟା?
ନା।
ନା କ'ଣ, କୋଉଠୁ ଆସିଥିଲେ?
ନା, ଦୀପକ କୁମାର ସାହୁ।
କୋଉଠୁ ଆସିଥିଲେ ଭାଇ?
ମୁଁ ଆସିଛି ଖୋର୍ଦ୍ଧା, ଆମର ସେପଟ ରାମେଶ୍ୱର ଜଙ୍କିଆ।
ରାମେଶ୍ୱର ଜଙ୍କିଆରୁ ଆସିଛନ୍ତି। କ୍ୟାପିଟାଲ ହସ୍ପିଟାଲ ଅନେକ ରୋଗୀମାନେ ଆସୁଛନ୍ତି ଆଶା ନେଇକି ଭଲ ହେବେ, ଏମିତି ଯଦି ମଦ ପାନ କରିକି ଆପଣଙ୍କୁ ଦୁର୍ବ୍ୟବହାର କରେ, କେମିତି ଦେଖୁଛନ୍ତି ଏଟାକୁ?
ଆମେ ତ ଦେଖୁଛୁ ଏଠି ଏମିତି ସବୁ ମିସବିହେଭ୍ ହୁଅନ୍ତି। ରୋଗୀ ଯିଏ ବି ଆସୁଛନ୍ତି, ଡାଇବେଟିସ୍ ହଉ ବି ଯେକୌଣସି ରୋଗ ପାଇଁ ଆସୁଛନ୍ତି, ଆମେ ରିପୋର୍ଟ ଆସିଲା ଆସିକି ଆମେ ଅପେକ୍ଷା କରିବୁ। ଏଠି ପୁଣି ଗଣ୍ଡଗୋଳରେ 2 ଘଣ୍ଟା ପାଇଁ ଏଠି ଖୋଲା ହେବ ରିପୋର୍ଟ ପାଇଁ। ପୁଣି 2 ଘଣ୍ଟା ଭିତରେ ସେ ଘଣ୍ଟେ ଯଦି ଝଗଡ଼ା ଝାଣ୍ଟିରେ ଇଏ ହେଇଯିବ, ଆମେ ରିପୋର୍ଟ କେତେବେଳକୁ ଦେଖେଇବୁ? ଡକ୍ଟରଙ୍କ ସାଥିରେ କେତେବେଳେ ଭେଟିବୁ? ରୋଗୀକି କେତେ ଦିନ ବି ଆଣିବୁ କ୍ୟାପିଟାଲ ହସ୍ପିଟାଲ ଏତେ ଦୂରରୁ ଆସିକି? କ୍ୟାପିଟାଲ ହସ୍ପିଟାଲ ତିନିଥର ଆମେ ଗୋଟେ ରୋଗୀକି ଡକ୍ଟରଙ୍କ ପାଖକୁ ରିପୋର୍ଟ ବାହାରିବ, ଶୀଘ୍ର ରିପୋର୍ଟ ବାହାରିଲେ ଆମେ ଶୀଘ୍ର ଦେଖେଇକି ଆମେ ଘରକୁ ଯିବା ପାଇଁ ବାହାରିଲା ଆସିକୁ ଏଠି ସବୁ ଲେଟ୍ ହେଉଛି।
କେତେ ସମୟ ଛିଡ଼ା ହେଲେ ଲାଇନରେ ପାଖାପାଖି ଆପଣ?
ମୁଁ ଠିଆ ହେଲେ ଯାହାହେଲେ ହାରାହାରି 2 ଘଣ୍ଟା ହେଇଯିବ।
ଆପଣଙ୍କୁ କିଛି ମିସବିହେଭ୍ କଲେ?
ନାଇଁ, ମିସବିହେଭ୍ ତ କିଛି କରିନାହାନ୍ତି। ସେ ଭଉଣୀ ଜଣେ ଥିଲେ ଏଇଠି, ତାଙ୍କୁ ମିସବିହେଭ୍ କରିଛନ୍ତି। ଏଠି ସମସ୍ତେ ଦେଖିଛନ୍ତି ବି, ଆମେ ଶୁଣୁଛୁ।
ସ୍ତ୍ରୀ ପ୍ରସୂତି ବିଭାଗର ଫିମେଲ କାଉଣ୍ଟର ରହିଛି, ଦେଖିଲା ବେଳକୁ।
ମୁଁ ରିପୋର୍ଟକୁ ଫୋପାଡ଼ି ଦେଉଛନ୍ତି। ସେ ଗୋଟେ ହେଇନି, 12:30 ବେଳକୁ ରିପୋର୍ଟ ଫୋପାଡ଼ି ଦେଉଛନ୍ତି, ଆମେ ଦେଇପାରିବୁ ନାହିଁ କହିକି ତା ଭିତରେ ଶୋଇପଡ଼ୁଛନ୍ତି। ଆମେ ଯେତେ ଡାକିଲେ ବି ଶୁଣୁନାହାନ୍ତି। ଆଉ ଯେତେବେଳେ ରିପୋର୍ଟ ଦେବାକୁ ଗଲାବେଳକୁ ସେ କିଏ କ'ଣ କହିଲେ, ସେ ତାଙ୍କ ଆଡ଼ୁ ଫୋପାଡ଼ି ହେଇପାରିବନି, ମିଳିବନି, ଆଜି 2ଟା ପରେ ଆସିବ। ଆମେ ଲଗେଇକି 12ଟା ବେଳୁ ଆସିକି ଲାଇନ୍ରେ ଠିଆ ହେଇଛୁ, ଗୋଟେ ହେଲାଣି, ତ ଆମକୁ ଆଜି ଦେବନି, ପୁଣି ଆଉ ଥରେ ଆସିବୁ, ଦୂର ଦୂରରୁ ଆସିଛୁ, ପୁଣି ଏମିତି ଆଉ ଥରେ ଆସିବୁ, ଯାଇକି ପୁଣି ଆସିବୁ ବାଟ ଖର୍ଚ୍ଚ କରିକି।
କ'ଣ କହିବେ, ଏମିତି କେତେ ଲୋକଙ୍କୁ ସେ ହଇରାଣ କରିଛନ୍ତି ଆଜି? ପୂର୍ବରୁ କେବେ
ମୁଁ ତ ଆଜି ହଇରାଣ ହେଉଛି, ଲୋକ ବି ହଇରାଣ ହେଉଥିବେ ନିଶ୍ଚିତ। ମୋ ପଛପଟେ ଆଜି ଯେତିକି ଲୋକ ଅଛନ୍ତି ସେମାନେ ବି ହଇରାଣ ହେଇଛନ୍ତି ଆଜି। ଆମେ ତ 30-40 ଜଣ ଏଇଠି ହଇରାଣ ହେଇଯାଇଛୁ।
କାହିଁକି ଏମିତି ଦୁର୍ବ୍ୟବହାର କଲେ? କେତେ ସମୟ ହେଇଥିଲା ଆପଣ
ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ତାଙ୍କ ସେ ଯାହା କରିପାରିବେ, ତାଙ୍କ ମାନେ ନିୟମ ଅଛି। ସିଏ ସେଥିପାଇଁ ଆମକୁ ବ୍ୟବହାର ଖରାପ କରିଲେ ବି ତାଙ୍କୁ କେହି କହିପାରୁନାହାନ୍ତି।
କାହିଁକି ଖରାପ ବ୍ୟବହାର? କିଛି ଡ୍ରିଙ୍କସ୍ ଫିଙ୍କସ୍ କରିଥିଲେ?
ଡ୍ରିଙ୍କସ୍ କରିଛନ୍ତି, ବହୁତ ଜୋର ସ୍ମେଲ୍ ହେଉଛି, ସେଥିପାଇଁ ନିଶାରେ ଅଛନ୍ତି ବୋଲି ସେ ଜାଣିପାରୁନାହାନ୍ତି। ଆମେ ଏତେ ଥର ଡାକିକି ବି ସେ ଶୁଣୁନାହାନ୍ତି। ଆମେ ସ୍ତ୍ରୀ ଲୋକ ହେଇକି ବ୍ୟବହାର ଖରାପ କରିକି କହୁଛନ୍ତି, ଫୋପାଡ଼ି ଦେଉଛନ୍ତି, ତୁ ଯା, ମିଳିପାରିବନି ଏଇଠି, ଏଇନେ ହେବନି, 2ଟା ପରେ ଆସିବ।
2ଟା ପରେ କେତେବେଳେ କାଉଣ୍ଟର ବନ୍ଦ ହେଉଛି ଜାଣିଛନ୍ତି?
ଗୋଟେ 9ଟାରୁ ଗୋଟେ ଟାଇମ୍ ଅଛି ତାଙ୍କର, କହୁଛନ୍ତି 2ଟା 3ଟା ପରେ ଆସିବ, ଏବେ ହେଇପାରିବନି।
ନିଶ୍ଚିତ ଭାବରେ ଥିଲେ ଆମେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଏଠି ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଛିଡ଼ା ହେଇଥିଲେ କି ଲାଇନ୍ରେ ଏଠି?
ନାଇଁ ଆଜ୍ଞା, ନାଇଁ।
ଆପଣ ଛିଡ଼ା ହେଇନଥିଲେ? ଆପଣ ଛିଡ଼ା ହେଇଥିଲେ?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିବା। ଯେଉଁ ଆପଣମାନେ ଦେଖୁଥିଲେ, ଯେଉଁ ମଦ ପିଇଥିଲେ ଯେଉଁ ବ୍ୟକ୍ତି, ଅଶୋକ ନାମକ ଜଣେ ବ୍ୟକ୍ତି, ଯେ ସରକାରୀ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି, କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି, ହେଲେ ଯେତେବେଳେ 1ଟାରେ ବିଲିଂ କାଉଣ୍ଟର ବନ୍ଦ ହେଉଛି, ରିପୋର୍ଟ କାଉଣ୍ଟର ବନ୍ଦ ହେଉଛି, ସେତେବେଳେ 12ଟା ବେଳୁ ସେ କହୁଛନ୍ତି ଆଜି ଦିଆଯାଇପାରିବନି। ସେଥିପାଇଁ ଅନେକ ରୋଗୀ ବି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।